ଶକ୍ତିଶ୍ରୀ ସେଲ୍ ଦ୍ୱାରା ଲିଙ୍ଗଗତ ପ୍ରବଣତା ସଚେତନତା ଶିବିର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ସଭାଗୃହରେ ଶକ୍ତିଶ୍ରୀ ସେଲ୍ ଦ୍ୱାରା "Gender Sensitivity: a Need of the Hour", ଲିଙ୍ଗଗତ ସମ୍ବେଦନଶୀଳତା ସମୟର ଆବଶ୍ୟକତା ଶୀର୍ଷକ ଆଲୋଚନା ଚକ୍ର ଓ ସଚେତନତା ଶିବିର ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ଶକ୍ତିଶ୍ରୀ ସଂଯୋଜିକା ଡକ୍ଟର ଅମ୍ବିକା ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସଭା ପରିଚାଳନା ସହିତ ଅତିଥିମାନଙ୍କୁ ସ୍ୱାଗତ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଲ୍ଲୀଶ୍ରୀର ଅନ୍ୟତମ ସହଯୋଗୀ ଶିକ୍ଷା ବିଭାଗର ଅଧ୍ୟାପିକା ଶ୍ରାବଣୀ ସ୍ୱାଗତିକା ଯୋଗଦେଇ ବିଷୟବସ୍ତୁ ଉପରେ ସଂକ୍ଷିପ୍ତ ଆଲୋଚନା କରିଥିଲେ। ଆଡମିନିଷ୍ଟ୍ରେଟିଭ ବଡ଼ସାର ପ୍ରାଧ୍ୟାପକ ନାରାୟଣ ଚନ୍ଦ୍ର ମୁଦୁଲି ବର୍ତ୍ତମାନର ସମାଜରେ ବର୍ତ୍ତମାନର ନାରୀମାନଙ୍କ ଭୂମିକା ଉପରେ ଆଲୋକପାତ କରିବା ସହିତ ନାରୀମାନେ ସମାଜର କେନ୍ଦ୍ରବିନ୍ଦୁ ଓ ସେମାନଙ୍କ ଉନ୍ନତି ବର୍ତ୍ତମାନ ସମାଜ ପାଇଁ ଆବଶ୍ୟକତା ରହିଛି ବୋଲି କହିଥିଲେ। ମହାବିଦ୍ୟାଳୟର ପ୍ରାଣୀ ବିଭାଗର ଅଧ୍ୟାପିକା ରଞ୍ଜିତା ସ୍ୱାଇଁ ପିଲାମାନଙ୍କୁ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିବା ବିଭିନ୍ନ ଆଇନ ଉପରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିଭାଗର ମୁଖ୍ୟ ଅଧ୍ୟାପିକା ନିରୁପମା ସ୍ୱାଇଁ ନାରୀମାନେ ଛଞ୍ଚାଣ ଭଳି ଜାଗ୍ରତ ରହିବା ଉପରେ ଗୁରୁତ୍ୱ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ପବିତ୍ର ମୋହନ ମାହାଲା ଯୋଗଦେଇ ନାରୀମାନେ ଅବଳା ଦୁର୍ବଳା ନ ହୋଇ ସବୁ ପରିସ୍ଥିତିରେ ନିଜକୁ ଆତ୍ମନିର୍ଭରଶୀଳ ତଥା ଆତ୍ମବିଶ୍ୱାସ ରଖିବାକୁ ପରାମର୍ଶ ଦେଇଥିଲେ। ଏହି ଆଲୋଚନା ଚକ୍ରର ରିସୋର୍ସ ପର୍ସନ ଗୁଇନ୍ଦା ଅପରାଧ ନିୟନ୍ତ୍ରଣ ବିଭାଗର ଆରକ୍ଷୀ ନିରୀକ୍ଷକ ଶ୍ରୀମତୀ ତୃପ୍ତିମୟୀ ରାଉତ ଯୋଗଦେଇ ପିଲାମାନଙ୍କୁ ବିଭିନ୍ନ ପ୍ରକାର କେସ୍ ଷ୍ଟଡିର ଉଦାହରଣ ଦେଇ ପିଲାମାନେ ପ୍ରଥମରୁ ଯେକୌଣସି ପରିସ୍ଥିତିରେ ନିଜକୁ ଦକ୍ଷ ବୋଲି ବିବେଚନା କରି ମୁକାବିଲା କରିବା ପାଇଁ ସାହସ ରଖିବାକୁ ପରାମର୍ଶ ଦେଇଥିବା ବେଳେ ଅନ୍ୟତମ ରିସୋର୍ସ ପର୍ସନ ଉପନିବନ୍ଧକ ମିସ୍ କଳ୍ପିତା ଜେନା ଯୋଗଦେଇ ପିଲାମାନଙ୍କୁ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ପ୍ରଶ୍ନଜିତ ସାମଲଙ୍କ ଦ୍ୱାରା ନିର୍ଦ୍ଦେଶିତ ଛାତ୍ରୀମାନଙ୍କ ଦ୍ୱାରା ଶକ୍ତିଶ୍ରୀର ଭୂମିକା ଉପରେ ଏକ ନାଟକ ପରିବେଷଣ କରାଯାଇଥିଲା। ଅର୍ଥନୀତି ବିଭାଗର ଅଧ୍ୟାପିକା ଶ୍ରୀମତୀ ସସ୍ମିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରୀମାନେ ପ୍ଲାକାର୍ଡ ଧରି ନାରୀ ସଚେତନତା ଓ ସଶକ୍ତିକରଣ ଉପରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ମହାବିଦ୍ୟାଳୟ ପରିକ୍ରମା କରିଥିଲେ।
ବଡ଼ଚଣା ଅଛି। ଆଜି ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମର ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ଜେଣ୍ଡର ସେନ୍ସିଟିଭିଟି ଉପରେ ଏକ ଆଲୋଚନା ଚକ୍ର ଥିଲା। ଏଥିରେ ମୋତେ ରିସୋର୍ସ ପର୍ସନ ଭାବରେ ଡକାଯାଇଥିଲା। ଆଲୋଚନାରେ ଭାଗ ନେଲି, ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ୍ ମଧ୍ୟ କଲି। ଏଠାରେ ଅଧ୍ୟାପକ ଅଧ୍ୟାପିକାମାନଙ୍କର ସ୍ନେହ, ଶ୍ରଦ୍ଧା, ଆତିଥ୍ୟତା ଯୋଗୁଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଛାତ୍ରଛାତ୍ରୀଙ୍କୁ ଭଲରେ ବୁଝେଇଲି ଯେ ବର୍ତ୍ତମାନ ସମୟରେ ଆମେ କେମିତି ଜେଣ୍ଡର ସେନ୍ସିଟିଭିଟି ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା ଏବଂ ଆମେ ଯଦି ଏକ ଜେଣ୍ଡର ସେନ୍ସିଟିଭ ସମାଜ ଗଠନ କରିପାରିଲେ, ତାହେଲେ ଆମର ସବୁ ପ୍ରକାର ଉନ୍ନତି ସମ୍ଭବ ହୋଇପାରିବ। ଧନ୍ୟବାଦ।
ରାଉତ, ଇନ୍ସପେକ୍ଟର, CIDCB crime ବ୍ରାଞ୍ଚରେ ଅଛି। ଆଜି ବିଷ୍ଣୁ ସାମନ୍ତରାୟ କଲେଜ, ଯାହାକି ମୋର ବି କଲେଜ, ମୁଁ ଏଠିକି ଆସିଥିଲି। ଶକ୍ତିଶ୍ରୀ ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲୁ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ତାଙ୍କୁ ସରକାରଙ୍କର ଯେତେ ସବୁ ଆଇନ ବା ଯେତେ ସବୁ କମିଟି ଗଢ଼ା ହେଇଛି ସେମାନଙ୍କ ପାଇଁ, ସେମାନଙ୍କ ସୁରକ୍ଷା ପାଇଁ, ସେଇ ବିଷୟରେ ତାଙ୍କୁ ସଚେତନ କଲୁ। ଏବଂ ଏଇ କଲେଜରେ ଆମର ଅଧ୍ୟାପକ ଏବଂ ଅଧ୍ୟାପକମାନଙ୍କର ବହୁତ ପରିଶ୍ରମ ଯେ ପିଲାମାନଙ୍କୁ କେମିତି ସୁରକ୍ଷିତ ରଖିବେ, ଏଇ ଯେଉଁ ସମାଜରେ ଯେମିତି ଝିଅମାନଙ୍କ ପ୍ରତି ବ୍ୟବହାର କରାଯାଉଛି ବା ଝିଅମାନଙ୍କ ପ୍ରତି ଦୁଷ୍କର୍ମ ହେଉଛି ବା ସେକ୍ସୁଆଲ୍ ଆବ୍ୟୁଜ୍ ହେଉଛି, ସେଇ ପାଇଁ ସାର୍ମାନେ ବହୁତ ପ୍ରଚେଷ୍ଟା କରିଛନ୍ତି ଏବଂ ବହୁତ ସଫଳତାର ସହିତ ଏଇ ପ୍ରୋଗ୍ରାମ ହେଇଯାଇଛି।
ହେଲା ଅଧ୍ୟକ୍ଷ, ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ।
କାର୍ଯ୍ୟ ଅନୁଷ୍ଠିତ, ସେ ବିଷୟରେ କ'ଣ କହିବେ?
ଆଜି ଆମ ମହାବିଦ୍ୟାଳୟରେ ଶକ୍ତିଶ୍ରୀର ଏକ ଆଲୋଚନା ଚକ୍ର ଆମେ ଆରମ୍ଭ କରିଥିଲୁ, ଯାହାର ବିଷୟ ଥିଲା ଯେ ନାରୀ ସଚେତନତା ସମୟର ଆବଶ୍ୟକତା। ଏହି ଆଲୋଚନା ଚକ୍ରରେ ଆମେ ଦୁଇ ଜଣ ସ୍ୱୟଂ ସମ୍ବୁଦ୍ଧ ନାରୀଙ୍କୁ ଡାକିଥିଲୁ, ଜଣେ ବଡ଼ଚଣାର ସବ୍ ରେଜିଷ୍ଟର ମିସ୍ କଳ୍ପିତା ଜେନା ଏବଂ ଆଉ ଜଣେ ଭୁବନେଶ୍ୱରର କ୍ରାଇମବ୍ରାଞ୍ଚ EOWର ଇନ୍ସପେକ୍ଟର, ଆମ ମହାବିଦ୍ୟାଳୟର ପୁରାତନ ଛାତ୍ରୀ ତୃପ୍ତିମୟୀ ରାଉତ। ଏବଂ ଆଲୋଚନା ଚକ୍ରଟି ନାରୀମାନଙ୍କୁ ସଶକ୍ତ କରାଇବାର ଆବଶ୍ୟକତା କେତେ ଅଛି ଏବଂ ପିଲାମାନଙ୍କ ଭିତରେ ସେଇ ଯେଉଁ ଆତ୍ମବିଶ୍ୱାସ ଏବଂ ଆତ୍ମବଳ ବଢ଼ାଇବା ପାଇଁ ଏବଂ ସେମାନଙ୍କ ପରିବାରର, ଆଜିକାଲି ପରିବାରରେ ପିଲାମାନଙ୍କୁ ପ୍ରଥମେ ନାରୀ ବା ଝିଅମାନଙ୍କୁ ସେ ପରିବାର ବିଶ୍ୱାସକୁ ନେବା ଦରକାର ଏବଂ ପରିବାର ବିଶ୍ୱାସ ସେମାନଙ୍କୁ ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବାରେ ସହାୟତା ହେବ। ଏବଂ ଜଣେ ଯେତେବେଳେ ଆତ୍ମବିଶ୍ୱାସ ତାର ବଢ଼ିଯିବ, ସିଏ ସମାଜରେ ଘଟୁଥିବା ଯେତେ ଅଘଟଣମାନଙ୍କୁ ଏଡ଼ାଇବାରେ ସହାୟକ ହେବ। ଏହି ସମୟରେ ଆଲୋଚନା ହେଲା ଏବଂ ପିଲାମାନେ ନିଶ୍ଚିତ ଭାବରେ ଏଥିରେ ସମୃଦ୍ଧ ହେଲେ ଏବଂ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।